ମଣିଷଖିଆ ବଉଳା କୁମ୍ଭୀରକୁ ଧରିବା ପାଇଁ ନଦୀ ଭିତରେ ପଶିଲେ 40 ଜଣିଆ ସ୍ପେଶାଲ ଟିମ୍। ଏତେ ଦିନ ପରେ ନିଦରୁ ଉଠିଲା ବନ ବିଭାଗ। ଏଥର ନାମ ନବ ମଣିଷଖିଆ ବଉଳା କୁମ୍ଭୀର। ଓଡ଼ିଶାରୁ ବାହାର ରାଜ୍ୟକୁ ଯିବେ ମଣିଷଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ମଣିଷଖିଆ କୁମ୍ଭୀରକୁ ଆଉ ତ୍ରାହି ନାହିଁ। ଏଥର ପାନେ ପାଇଲା ଜଳଦାନବ, ଆଉ କରିପାରିବନି ମଣିଷ ଶିକାର। ଆପଣ ଜାଣିଛନ୍ତି କିଭଳି ଗୋଟିଏ ପରେ ଗୋଟିଏ ମଣିଷକୁ ଶିକାର କରି ଆତଙ୍କ ଖେଳାଇଥିଲା କୁମ୍ଭୀର? ନଈ କୂଳରେ ଛକି ଛକି ଗୋଟିଏ ପରେ ଗୋଟିଏ ମଣିଷକୁ ସେ ଶିକାର କରି ଚାଲିଥିଲା। କେତେବେଳେ ଲୁଗା ସଫା କରୁଥିବା ମହିଳାଙ୍କୁ ଟାଣି ନେଉଥିଲା ତ ଆଉ କେତେବେଳେ ଖାଇସାରି ହାତ ଧୋଉଥିବା ମଇଁଷି ଚରାଳିଙ୍କୁ ଭିଡ଼ି ନେଇ ଯାଉଥିଲା। ଗତ କିଛି ଦିନ ଧରି ନଈକୂଳିଆ ଲୋକଙ୍କ ଭିତରେ ଯେମିତି ପଶି ଯାଇଛି ଠନକା। ଦୈନନ୍ଦିନ କର୍ମ ପାଇଁ ନଦୀ ଭିତରେ ନିର୍ଭର କରୁଥିବା ଗାଁ ଲୋକଙ୍କ ଭିତରେ ଖେଳି ଯାଇଛି କୋକୁଆ ଭୟ। ନଈ ପାଣିରେ ଘୁରି ବୁଲୁଥିବା ଜଳ ରାକ୍ଷସ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଧୋଇବା ଠାରୁ ଶୌଚ ହବା, ଗୃହପାଳିତ ପଶୁଙ୍କୁ ଚରାଇବା, ସବୁଠି ବାଧକ ସାଜିଛି ଏ ମଣିଷ ଖିଆ ବଉଳା କୁମ୍ଭୀର। ନଈ ପାଖକୁ ଯିବାକୁ ବି ଡର ଲାଗୁଛି। କେଜାଣି କେତେବେଳେ କେଉଁଠି ଛକିଥିବ ସେ ମଣିଷ ମାଂସ ଲୋଭୀ କୁମ୍ଭୀର, ତାର ଠିକଣା ମଧ୍ୟ ନାହିଁ। ପାଖରେ ପାଇଲା କ୍ଷଣି ଗୋଟିଏ ଝାମ୍ପରେ ଜୀବନ ମଧ୍ୟ ନେଇଯିବ। ତା ଶିକାରୀ ପାଟି ଭିତରୁ ଖସିବା କେତେ କଷ୍ଟ, ତାହା ସମସ୍ତେ ଜାଣିଥିବେ। ଥରେ ଯିଏ ତା ହାବୁଡ଼ରେ ପଡ଼ି ଖସି ଆସିଛି, ସିଏ ହିଁ କହିପାରିବ କୁମ୍ଭୀର ଆକ୍ରମଣ କେତେ ଭୟଙ୍କର। ଯାଜପୁର ବରି ଅଞ୍ଚଳ ଦେଇ ବସିଥିବା ବିରୂପା ନଦୀରେ ଜ୍ୟୋତ୍ସ୍ନାରାଣୀ ଜେନାଙ୍କର ଶରୀରକୁ କିପରି ସେ ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଅତି ନିର୍ଦ୍ଦୟ ଭାବରେ ଭିଡ଼ି ଖାଇ ଦେଇଥିଲା, ସେ ଦୃଶ୍ୟ କେବେ ବି ଭୁଲି ହବନି। ସେ ଭୟାନକ ଦୃଶ୍ୟ ଯିଏ ବି ଥରେ ଦେଖିଛି, ସେ ନଈ ପାଖକୁ ଯିବା ପାଇଁ ମନ ବି କରିବନି। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ା ରାଜନଗରର ରାଜପୁର ଗାଁରେ ବ୍ରାହ୍ମଣୀ ନଦୀରେ ବି ମଇଁଷି ଚରାଳିଙ୍କୁ ଯେଉଁଭଳି ତାଙ୍କ ପୁଅ ଆଗରେ ନଈ ଭିତରକୁ ଟାଣି ନେଇ ବୁଡ଼ାଇ ଦେଇଥିଲା, ତାହା ବି ଲୋକଙ୍କ ମାନସ ପଟରୁ ଲିଭି ନାହିଁ। ହେଲେ ଏବେ ଆଉ ମଣିଷ ଶିକାର ଏତେ ସହଜ ହବନି ଏଇ ଶିକାରୀ ଜନ୍ତୁ ପାଇଁ, କାରଣ ବନ ବିଭାଗ ଏବେ ତତ୍ପର ହୋଇ ଉଠିଛି। ମଣିଷଖିଆ କୁମ୍ଭୀରକୁ ଖୋଜିବା ପାଇଁ ନଈ ଭିତରେ ଘନ ଘନ ପେଟ୍ରୋଲିଂ ଚାଲିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହି ଯାଇଥିବା ବ୍ରାହ୍ମଣୀ ନଦୀର। ଭୁଟୁ ଭୁଟି ସାହାଯ୍ୟରେ ନଈ ଭିତରେ ଘୁରି ବୁଲୁଛନ୍ତି ବର୍ମ କର୍ମଚାରୀ। ମଣିଷ ରକ୍ତ ଚାଖିଥିବା କୁମ୍ଭୀର ଅଧିକାଂଶ ସମୟ ନଈ କୂଳରେ ଛକି ରହୁଥିବାରୁ ବନ୍ୟ କର୍ମଚାରୀଙ୍କ ଟିମ୍ ତାକୁ ଠାବ କରିଥିଲେ। ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ ହୋଇଥିବାରୁ ସେମାନେ କୂଳରେ ଦଳ କିମ୍ବା ବୁଦାଳିଆ ଜାଗା ଦେଖି ଲୁଚି ରହିଥାନ୍ତି, ଆଉ ମଣିଷକୁ ଦେଖିଲେ ନଦୀ ଭିତରକୁ ଭିଡ଼ି ନେଇ ଖାଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଏବେ ବନ ବିଭାଗ କର୍ମଚାରୀମାନେ ନଈ କୂଳେ କୂଳେ ପଇଁତରା ମାରୁଛନ୍ତି, ଆଉ ଡାକ ବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ତେଣୁ ଯାହା ଜଣାପଡୁଛି, ଆଉ ମଣିଷ ଶିକାର କରିବା କୁମ୍ଭୀର ପାଇଁ ସହଜ ହେବ ନାହିଁ। Bureau report, Biraja news.